ନାଇଁ, ଆମର ତ କିଛି ପୁକ୍ତା ଖବର ନାହିଁ। ମୁଁ ବି ଆଜି ନ୍ୟୁଜରେ ଖାଲି ଦେଖିଛି ଯାହା କି ଗୋଟେ କୁମ୍ଭୀର ଅଛି ବୋଲିକି, ମାନେ ଏଇଟା ଯାହା ନ୍ୟୁଜରେ ବାହାରିଛି। କିନ୍ତୁ ଏବେ ଯାଏଁ ଷ୍ଟାଫଙ୍କ ତରଫରୁ କିଛି ଆସିନି କି ଆମର ବି କେହି ଦେଖି ନାହାନ୍ତି। ତ ଏବେ ଯେହେତୁ ସେ ନ୍ୟୁଜରେ ବାହାରିଛି, ଆମ ଟିମ୍ ସବୁଆଡ଼େ ଲାଗିଛନ୍ତି। ଇନକେସ୍ ଦେଖାଯିବ କି କ'ଣ ହବ, କନଫର୍ମ ନ୍ୟୁଜଟା ଆସିଲେ ଆମେ ଫର୍ଦର କ'ଣ କରାହବ, ଆମେ ତା ଉପରେ ଡିସିଜନ ନେବା।
ସାର୍, ବର୍ତ୍ତମାନ ସୁଦ୍ଧା ବୋଟିଂ ଘାଟ ସକାଳୁ ବନ୍ଦ ଅଛି ଯେ କୁମ୍ଭୀର ପାଇଁ। କ'ଣ କେମିତି ତାପରେ ଆପଣ ବୋଟିଂ ଚାଲିବ ନା ନାଇଁ, ବନ୍ଦ ରହିବ?
ସେଇଟା ତ କନଫର୍ମ, ବୋଟିଂ ତ ଚାଲିବ, ସେଇଟା କିଛି ତାର ଅସୁବିଧା ହବା କଥା ନୁହଁ। କାହିଁକି ଯେହେତୁ କନଫର୍ମ ହେଇନି, ୱାନ୍ସ କନଫର୍ମ ହେଲେ ଆମେ କିଛି ଗୋଟେ ଅଲଗା ପଦକ୍ଷେପ ନେଇପାରିବା।
ସାର୍, କେତେ ବଡ଼ କୁମ୍ଭୀର ଅଛି ବୋଲି ଆପଣ ତ ଦେଖିନାହାନ୍ତି କହୁଛନ୍ତି, କେତେ ବଡ଼ ସାର୍ କୁମ୍ଭୀର ଆପଣ ଖବର ପାଉଛନ୍ତି ଅଛି?
ସେଇଟା ଦେଖିଲେ ଜାଣିବା। ଏବେ ଆମେ କେମିତି କହିପାରିବା? ଯଦି ଇନକେସ୍ ଥିବ ବି, ମାନେ ମୁଁ ତ ଜାଣିନି, ଯେହେତୁ ନ୍ୟୁଜରେ ଅଛି ବୋଲିକି ସେଇଟା କହୁଛନ୍ତି, ତାର ତଦାରଖ ଚାଲିଛି। ଯଦି ହେଲେ ଆପଣଙ୍କୁ ଡିଟେଲ୍ସଟା ଜଣାଯିବ, କିଛି ଯେ ଖବର ମିଳିଲା।
ତାହେଲେ ସାର୍, ବୋଟିଂ ଚାଲୁ ରହିବ ତାହେଲେ?